ସାମୁଦ୍ରିକ ଝଡ଼ ଫୋନି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 3 ତାରିଖରେ 17ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। 4 ତାରିଖରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ରହିଛି ରେଡ୍ ୱାର୍ଣ୍ଣିଂ। ସେହିପରି କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ପାଇଁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। ମେ 2ରେ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଅତି ଭୟଙ୍କର ରୂପ ନେଇ ସାରିଛି ସାମୁଦ୍ରିକ ଝଡ଼ ଫୋନି। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଘଣ୍ଟା ପ୍ରତି 22 କିଲୋମିଟର ବେଗରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପ୍ରସ୍ତୁତି ରହିଛି ଫୋନିକୁ ନଜରରେ ରଖାଯାଇ?
ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ଭାବେ ଗଭୀରତାର ସହିତ ଏଇଟାକୁ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ନିଜେ ଗଞ୍ଜାମ ଜିଲ୍ଲାପାଳ ଭିଡିଓ କନଫରେନ୍ସିଂ ଜରିଆରେ ଯୋଉ 5ଟି ଉପକୂଳବର୍ତ୍ତୀ ଯୋଉ ବ୍ଲକ ଅଛି, ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ଯୋଉ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଓଡ୍ରାଫ ଟିମ୍ ସହିତ ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ସମସ୍ତଙ୍କୁ ସଜାଗ ରଖାଯାଇଛି। ଯେହେତୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯେହେତୁ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ତ ନିଶ୍ଚିତ ଭାବେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି ଏବଂ ପ୍ରାଥମିକତା ଦିଆଯାଇଛି ଯେମିତିକି କୌଣସି ମୃତାହତ ନ ହୁଏ, ଯେହେତୁ ପବନ ଅଧିକ ବହିବାର ସମ୍ଭାବନା ରହିଛି ଏବଂ ବର୍ଷା ମଧ୍ୟ ହବ। ତ ଚିହ୍ନଟ କରାଯାଇଛି ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନଙ୍କୁ ପ୍ରାଥମିକତା ସହିତ ସମସ୍ତ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର ଆଜି କରାଯାଉଛି। ତ ନିହାତି ଭାବେ ପ୍ରଶାସନ ସଜାଗ ରହିଛି। ଆଉ ଯଦି ଦେଖିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଯାହାକି ଅଛି, 77ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ 300ଟି ସ୍କୁଲକୁ ମଧ୍ୟ ଚିହ୍ନଟ କରାଯାଇଛି। ଏହା ସହିତ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକୁ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁମାନେ ଅଛନ୍ତି ଲୋକମାନେ ସେମାନଙ୍କୁ ସ୍ଥାନାନ୍ତର କରାଯାଇ ଏଠାରେ ଥଇଥାନ କରାଯିବ ଏବଂ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଔଷଧର ବ୍ୟବସ୍ଥା ଏବଂ ପାନୀୟ ଜଳର ବ୍ୟବସ୍ଥା ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ସେଠି ରଖାଯାଇଛି। ତ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ଯେମିତିକି ନିକଟରେ ତିତିଲି ହେଇଥିଲା, ତିତିଲିରେ ସମସ୍ତଙ୍କର ଗୋଟେ ଅନୁଭୂତି ମଧ୍ୟ ରହିଛି। ତେବେ ଯଦି କହିବା ଗୋପାଳପୁର ଅଞ୍ଚଳର ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଆତଙ୍କିତ ହେଇ ଅଛନ୍ତି, କାରଣ ଯେହେତୁ ଅଧିକ ପବନ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସୂଚନା ମଧ୍ୟ ମିଳିଛି, ତ ସେମାନଙ୍କୁ ମଧ୍ୟ ସଜାଗ କରାଯାଇଛି। ଯେମିତିକି 1 ତାରିଖ ପୂର୍ବରୁ କେହି 1 ତାରିଖ ଦିନ ଠାରୁ ସେମାନେ କେହି ସମୁଦ୍ର ଭିତରକୁ ଯିବେ ନାହିଁ ଏବଂ 30 ତାରିଖ ସୁଦ୍ଧା ସେମାନେ ଯେଉଁମାନେ ଯାଇଛନ୍ତି ମାଛ ମାରିବା ପାଇଁ ସେମାନେ ମଧ୍ୟ ଫେରି ଆସିବା ପାଇଁ। ତ ନିଶ୍ଚିତ ଭାବେ ସମସ୍ତେ ସଜାଗ ଅଛନ୍ତି, ଯେମିତିକି କୌଣସି ପ୍ରକାର କ୍ଷୟକ୍ଷତି ଅଧିକ ପରିମାଣରେ ନ ହେବ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ଶକ୍ତି ସାଇ,
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗଞ୍ଜାମ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଇଛି, ଲୋକମାନଙ୍କୁ ସତର୍କତା କରାଯାଉଛି ଏବଂ ଯେଭଳି ଯଦି କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ ତାର ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ପ୍ରଶାସନ।